ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗୋଟେ ବହୁତ ବଢ଼ିଆ ଖୁସି ଖବରକୁ ଡିସ୍କସନ୍ କରିବା, ଯେଉଁଥିରେ କି ଆମର ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମିଳିବ ପୁରା 5000 ଟଙ୍କାର ସ୍କଲାରସିପ୍। ଆଉ ଏ ସ୍କଲାରସିପ୍ ଆମର ଗୋଟେ ନବମ ଶ୍ରେଣୀ ପିଲାକୁ ଏକା ଥରକରେ ହିଁ ଦିଆହେଇଯିବ, ଅଲଗା ଅଲଗା ଭାବରେ ନାହିଁ, ଗୋଟେ ଥରରେ 5000 ଟଙ୍କା ଦିଆହେଇଯିବ। ଯେହେତୁ ଏତେ ଟଙ୍କାର ସ୍କଲାରସିପ୍ ମିଳିବ, ତେଣୁ ଆମେ ନିଶ୍ଚିତ ଭାବରେ ଏଥିରେ ଆବେଦନ କରିବା। ଓକେ, ତ ଏବେ ଯିବା ଦେଖିବା କ'ଣ ଏଇ ସ୍କଲାରସିପ୍ କେଉଁ କେଉଁ ପିଲାମାନଙ୍କୁ ଆମର ମିଳିବ। ତ ଏଇ ଯେଉଁ ସ୍କଲାରସିପ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି, ଏ ସ୍କଲାରସିପ୍ର ନାଁ ହେଉଛି ସହିଦ୍ ମାଧୋ ସିଂ ହାତଖର୍ଚ୍ଚ ଯୋଜନା। ତ ହାତ ଖର୍ଚ୍ଚ ଯୋଜନା, ହାତ ଖର୍ଚ୍ଚ ମାନେ କ'ଣ ନା, ଆମର ଏମିତି ବହୁତ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ନବମରେ ପାଠ ପଢ଼ୁଛନ୍ତି। ଏଇଠି ଆପଣଙ୍କର ମନରେ ମାନେ ପ୍ରଶ୍ନ ଆସୁଥିବ, ନବମ ଶ୍ରେଣୀଙ୍କୁ କାହିଁକି ଦିଆଯାଉଛି? କାରଣ ଗୋଟେ ପିଲା ଉଚ୍ଚଶିକ୍ଷା ପାଇବା ପାଇଁ ହେଲେ ତାର ପ୍ରଥମ ପାହାଚ ହେଉଛି ନବମ ଶ୍ରେଣୀ, ନବମ, ତାପରେ ଦଶମ, ତାପରେ କଲେଜ, ତାପରେ ଆହୁରି ବିଭିନ୍ନ ପ୍ରକାର ଉଚ୍ଚଶିକ୍ଷା। ତେଣୁ ପିଲାମାନେ ଆସି ଆସି ଯେତେବେଳେ ନବମରେ ପହଞ୍ଚି ଯାଆନ୍ତି, ନବମରେ ବିଭିନ୍ନ ପ୍ରକାର ବହିପତ୍ର କିଣିବା ପାଇଁ ତାଙ୍କ ପାଖରେ ଆଉ ପଇସା ହେଇପାରେନି, ଯାହାଫଳରେ ବହୁତ ମେଧାବୀ ଛାତ୍ରଛାତ୍ରୀ ଗରିବ ହେଇଥିବାରୁ ଅଧାରେ ହିଁ ପାଠ ଛାଡ଼ି ଦିଅନ୍ତି। ତ ସେଇ ଛାତ୍ରଛାତ୍ରୀମାନେ ଯେଉଁମାନେ କି ପଇସା ଅଭାବରୁ ଅଧାରୁ ପାଠ ଛାଡ଼ି ଦେଉଛନ୍ତି, ସେଇମାନଙ୍କର ପାଠକୁ ନ ଛାଡ଼ିବା ପାଇଁ, ତାଙ୍କୁ ପାଠ ପଢ଼ାଇବା ପାଇଁ ଆମ ସରକାରଙ୍କର ଏଇଟା ଗୋଟେ ଭଲ ଯୋଜନା, ଯେଉଁଥିରେ କି ଏକା ଥରକରେ ଗୋଟେ ନବମ ଶ୍ରେଣୀ ପିଲାଙ୍କୁ 5000 ଟଙ୍କା ସିଏ ଦେବେ। ଓକେ, ତ ଏଇ ଦେଖିପାରୁଥିବେ, ଏଇଟା ଆମର ଓଡ଼ିଶା ସରକାରଙ୍କର ଯୋଜନା, ଯାହାକି ଆମର ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ଏ ଚିଠି ବା ଆମ ସରକାରଙ୍କର ଇଏ ହେଉଛି ଯୋଜନା। ଓକେ, ତ ଏବେ ସମ୍ପୂର୍ଣ୍ଣ ଖବରଟାକୁ ଦେଖିଦେବା। ଦେଖନ୍ତୁ, ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପାଠପଢ଼ା ଅଧାରୁ ଛାଡ଼ିବାର, ମୁଁ ଆଗରୁ ବୁଝେଇ ଦେଇଛି ଆପଣଙ୍କୁ, ଅଧାରୁ ଛାଡ଼ିବାର ହାର କମାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ସହିଦ୍ ମାଧୋ ସିଂ ହାତଖର୍ଚ୍ଚ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ନବମ ଏବଂ ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଏକକାଳୀନ 5000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଏହି ପ୍ରୋତ୍ସାହନ ରାଶି ଦ୍ୱାରା ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା, ମାଧ୍ୟମିକ ମାନେ ଆମର ନବମ ଦଶମ ଶ୍ରେଣୀ, ଉଚ୍ଚ ମାଧ୍ୟମିକ ମାନେ ଆମର କଲେଜ, ସମ୍ପୂର୍ଣ୍ଣ କରିବା ଏବଂ ଅଧିକ ମାତ୍ରାରେ ନାମଲେଖା ପଞ୍ଜୀକରଣକୁ ପ୍ରୋତ୍ସାହିତ କରିବା ପାଇଁ ପରିକଳ୍ପନା କରାଯାଇଛି। ଓକେ, ଏତିକି ଆମେ ଦେଖିଲେ। ତାପରେ ଆଉ କ'ଣ ଲେଖା ହେଇଛି? ଏହି ଯୋଜନା ଚଳିତ ଶିକ୍ଷାବର୍ଷ 2024-25ରୁ କାର୍ଯ୍ୟକାରୀ କରାଯିବ। ଏହି ଯୋଜନା କେବଳ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନଙ୍କର ବାର୍ଷିକ ପାରିବାରିକ ଆୟ 2,50,000 ଟଙ୍କାରୁ ଅଧିକ ହୋଇନଥିବ। ଅଧିକ ହୋଇନଥିବ ମାନେ କମ୍ ହେଇଥିବ। କେତେରୁ କମ୍ ହେଇଥିବ ନା, ବାର୍ଷିକ ଆୟ 2,50,000 ଟଙ୍କାରୁ କମ୍ ହେଇଥିବ ଏବଂ ଛାତ୍ର କିମ୍ବା ଛାତ୍ରୀ ଜଣକ ଆମର ଅନୁସୂଚିତ ଜନଜାତିର ହେଇଥିବେ, ତାହେଲେ ତାଙ୍କୁ ଏକକାଳୀନ 5000 ଟଙ୍କା ଆମର ରାଜ୍ୟ ସରକାର ଦେବେ, ଯେଉଁ ଯୋଜନାଟି କି ଏଇ ବର୍ଷଠାରୁ ମାନେ 2024-25 ମସିହାରୁ ଆରମ୍ଭ କରାଯାଉଛି। ନବମ ଓ ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା, ଆମର ଯେଉଁ ପିଲା ବର୍ତ୍ତମାନ ନବମରେ ନାଁ ଲେଖିଛନ୍ତି ଆଉ ଯେଉଁ ପିଲା ଏକାଦଶ ମାନେ +2 ଫାର୍ଷ୍ଟ ଇୟରରେ ବି ପଢ଼ୁଛନ୍ତି, ସେଇ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଏକକାଳୀନ ମାନେ ଗୋଟିଏ ଥରରେ 5000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଏହି ଯୋଜନା କେବଳ ରାଜ୍ୟ ଭିତରର ବିଦ୍ୟାଳୟର ଅଧ୍ୟୟନରତ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ ହେବ। ମାନେ ଓଡ଼ିଶା ଭିତରେ ସ୍କୁଲମାନଙ୍କରେ ଯେଉଁମାନେ ପାଠ ପଢ଼ୁଛନ୍ତି ସେଇମାନଙ୍କୁ ହିଁ ଏ ଟଙ୍କା ମିଳିବ। ଏହି ପ୍ରୋତ୍ସାହନ ରାଶି ସିଧାସଳଖ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ଉଚ୍ଚ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଓ ଅଧ୍ୟକ୍ଷମାନେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଆବେଦନ ପତ୍ରଗୁଡ଼ିକୁ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ ସିଧାସଳଖ ସମ୍ପୃକ୍ତ ବିଭାଗକୁ ଅନୁମୋଦନ କରିବେ। ତେଣୁ ଆପଣଙ୍କର କାମ କ'ଣ ନା, ଆପଣ ଯଦି ଜନଜାତି ସମ୍ପ୍ରଦାୟର ହେଇଥିବେ ଛାତ୍ର କିମ୍ବା ଛାତ୍ରୀ, ଆଉ ଆପଣଙ୍କର ବାର୍ଷିକ ପାରିବାରିକ ଆୟ 2,50,000 କମ୍ ହେଇଥିବ, ତାହେଲେ ସମସ୍ତେ ଆପଣଙ୍କର ପ୍ରଧାନ ଶିକ୍ଷକମାନଙ୍କ ସହିତ କଥା ହୁଅନ୍ତୁ। ସେମାନେ ଆପଣଙ୍କର ସବୁ ଆବେଦନ ପତ୍ରକୁ ଗ୍ରହଣ କରିବେ। ଗ୍ରହଣ କରିକି ଆମର OSSP ପୋର୍ଟାଲରେ ସେମାନେ ଆପଣଙ୍କ ପାଇଁ ଆବେଦନ କରିଦେବେ। ଆପଣଙ୍କୁ କୁଆଡ଼େ ଯାଇକି ଆବେଦନ କରିବା ଦରକାର ନାହିଁ। କେବଳ ଆପଣଙ୍କର ପ୍ରଧାନ ଶିକ୍ଷକଙ୍କ ସହିତ ହିଁ ଆପଣ ଏ ବିଷୟରେ କଥା ହୁଅନ୍ତୁ। ତାପରେ ଏଥିରେ ଆଉ କ'ଣ ଲେଖା ହେଇଛି ନା, ସେଥି ନିମନ୍ତେ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀ ଅଭିଭାବକମାନେ ଯଥାଶୀଘ୍ର ସେମାନଙ୍କର ବିଦ୍ୟାଳୟର ଅଧ୍ୟକ୍ଷ ବା ପ୍ରଧାନ ଶିକ୍ଷକଙ୍କ ନିକଟରେ, ମୁଁ ଏବେ କହିଲି, ଅଭିଭାବକଙ୍କ ଆୟ ପ୍ରମାଣପତ୍ର ସହିତ ଗୋଟେ ଇନକମ୍ ସାର୍ଟିଫିକେଟ୍ ନେଇ ଆସିବେ। ଛାତ୍ରଛାତ୍ରୀଙ୍କ ଜାତି ପ୍ରମାଣପତ୍ର, ଆଧାର ଏବଂ ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ନକଲ ଦାଖଲ କରିବାକୁ ଅନୁରୋଧ କରାଯାଉଛି। ଓକେ, ତ ଯେଉଁ ଛାତ୍ରଛାତ୍ରୀମାନେ ଆମର ଏଇ ଯୋଜନାରେ ଅଂଶଗ୍ରହଣ କରିକି 5000 ଟଙ୍କା ପାଇବାର ଇଚ୍ଛା ରଖିଛନ୍ତି, ସେମାନେ ସେମାନଙ୍କର ପ୍ରଧାନ ଶିକ୍ଷକଙ୍କ ସହିତ ଏ ବିଷୟରେ କଥା ହୁଅନ୍ତୁ। ତା ସହିତ ତାଙ୍କ ଅଭିଭାବକଙ୍କର ଗୋଟେ ଇନକମ୍ ଆୟ ପ୍ରମାଣପତ୍ର, ମାନେ ଗୋଟେ ଇନକମ୍ ସାର୍ଟିଫିକେଟ୍ ଦେବେ, ଆଉ ଆପଣଙ୍କର ଆଧାର କାର୍ଡ଼ଟା ଦେଇଦେବେ, ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ଗୋଟେ ଜେରକ୍ସଟା ଦେଇଦେବେ। ତା ଛଡ଼ା ଆପଣ ଅନୁସୂଚିତ ଜାତିର ଛାତ୍ରଛାତ୍ରୀ ବୋଲି ଗୋଟେ ଜାତିଗତ ପ୍ରମାଣପତ୍ରଟି ମଧ୍ୟ ଦେଇକି ଆପଣଙ୍କର ପ୍ରଧାନ ଶିକ୍ଷକଙ୍କ ସହିତ କଥା ହେବେ। ଓକେ, ତ ଶେଷକୁ ପୁଣି ଥରେ ଆମର ଲେଖା ହେଇଛି, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ମାନେ ଆମର ଏଇଟା ସରକାରଙ୍କର ଏ ନୋଟିସ୍ ନିହାତି ଭାବରେ। ତେଣୁ ଯେହେତୁ ଏକାଥରକରେ 5000 ଟଙ୍କା ଆମକୁ ମିଳିବ, ତେଣୁ ସବୁ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିବା ପାଇଁ ଆପଣମାନଙ୍କୁ ମୋର ନିବେଦନ ରହିଲା। ତା ଛଡ଼ା ଏପର୍ଯ୍ୟନ୍ତ ଯଦି ଆପଣ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିଦିଅନ୍ତୁ, ଆଉ ଏ ଭିଡ଼ିଓକୁ ନିଜେ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଧନ୍ୟବାଦ।